ପାକିସ୍ତାନର ଆକ୍ସନ ପରେ କାଶ୍ମୀରକୁ ମାଡ଼ିଗଲା ଶହ ଶହ ଟ୍ୟାଙ୍କ। ଶତ୍ରୁ ଦେଶକୁ ଟାର୍ଗେଟ କରିବାକୁ ସୀମାରେ ଚାହିଁକି ରହିଲା। ଟ୍ରେନ୍ ଯୋଗେ କାଶ୍ମୀରର ବିଭିନ୍ନ ଘାଟିରେ ଯାଇ ପହଞ୍ଚିଗଲା ଟ୍ୟାଙ୍କ। ଏମିତି ଦୃଶ୍ୟକୁ ଦେଖି ପୁରା କାବା ହୋଇଗଲା ପାକିସ୍ତାନ ଏବଂ ଚାଇନା। ପାକିସ୍ତାନ ଏବଂ ଚୀନ ଦେଖିଲା ଭାରତର ଶକ୍ତି। ପାକିସ୍ତାନ ମାଳ ମାଳ ଟ୍ୟାଙ୍କ ଦେଖି ଥରିଲାଣି। ଚାରିପଟୁ ଘେରି ରହିଲାଣି ଭାରତୀୟ ସେନା। ଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ହଁ ଆଜ୍ଞା, ସୀମାରେ ତୟାର ହେଲେଣି ଯବାନ। ପହଞ୍ଚି ଗଲାଣି ଟ୍ୟାଙ୍କ, ବୋଫର୍ସ ଠାରୁ ଆରମ୍ଭ କରି ଆର୍ଟିଲାରୀ ଗନ୍। ଆଉ ତ୍ରାହି ନାହିଁ, ଶତ୍ରୁ ଦେଶମାନଙ୍କ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ଚୀନ ଏବଂ ପାକିସ୍ତାନ ଉଭୟ ନିଜର ସୀମାରେ ଟ୍ୟାଙ୍କ ମୁତୟନ କରିଥିବା ବେଳେ ଭାରତ ମଧ୍ୟ ଶହ ଶହ ଟ୍ୟାଙ୍କ ମୁତୟନ କରିଛି କାଶ୍ମୀରର ବିଭିନ୍ନ ସୀମାରେ। ହଁ ଆଜ୍ଞା, 16 ଡିସେମ୍ବର 2025ରେ ଏକ ସାମରିକ ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା କାଶ୍ମୀର ଉପତ୍ୟକାରେ ପହଞ୍ଚିଛି ଯୁଦ୍ଧାସ୍ତ୍ର। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଟ୍ରେନ୍ ଯୋଗେ କାଶ୍ମୀରର ସୀମାରେ ପହଞ୍ଚିଛି ଟ୍ୟାଙ୍କ, ବୋଫର୍ସ, ଆର୍ଟିଲାରୀ ଗନ୍, ପେଟ୍ରୋଲ ଟ୍ୟାଙ୍କ, ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ଔଷଧ ସାମଗ୍ରୀ। ଆଉ ଏହାପରେ ଆରମ୍ଭ ହୋଇଛି ଯୁଦ୍ଧ ପ୍ରସ୍ତୁତି। ମିସାଇଲ ମାଡ଼, ବୋମାର ଗର୍ଜନରେ ଥରିବାକୁ ଲାଗିଲାଣି ପାକିସ୍ତାନ। ଶତ୍ରୁ ଦେଶ ଉପରେ କେମିତି ଆକ୍ରମଣ ହେବ, ଏହି ଅଭ୍ୟାସ ଦେଖିବାକୁ ମିଳିଛି। ଚାରିପଟୁ ଘେରି କରାଯାଉଛି ଆକ୍ରମଣ। ଏମିତି କିଛି ଦୃଶ୍ୟ ଏବେ ପାକିସ୍ତାନର ହେଡକ୍ୱାର୍ଟରରେ ମଧ୍ୟ ଯାଇ ପହଞ୍ଚିଗଲାଣି, ଯାହାପରେ ମିଟିଂ ପରେ ମିଟିଂ କରୁଛି ପାକିସ୍ତାନ ସେନା। ସୂଚନା ମୁତାବକ, ଭାରତ ପାକିସ୍ତାନ ଭିତରେ ଏବେ ସ୍ଥିତି ଖରାପ ହେବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ଆରମ୍ଭ ହୋଇପାରେ। ମୁନିର 3 ସେନାର ମୁଖ୍ୟ ହେଲା ପରେ ଭାରତକୁ ବାରମ୍ବାର ଧମକ ଦେବାରେ ଲାଗିଛନ୍ତି। ଭାରତ ଉପରେ ଆକ୍ରମଣ କରିବାକୁ ଦେଇଛନ୍ତି ଚେତାବନୀ। ଆଉ ଏହାପରେ ଆରମ୍ଭ ହୋଇଛି ଭାରତର ଯୁଦ୍ଧ ପ୍ରସ୍ତୁତି। ଶହ ଶହ ଟ୍ୟାଙ୍କ ମାଡ଼ି ଯାଇଛି ସୀମା ଉପରକୁ। ସେପଟେ ଯଦି ଦେଖିବା, ଭାରତୀୟ ସେନା ଏବେ ବହୁତ ସହଜରେ କାଶ୍ମୀରରେ ପହଞ୍ଚାଇ ପାରିବ ଯୁଦ୍ଧାସ୍ତ୍ର, କାରଣ କାଶ୍ମୀରର ପାହାଡ଼ ଉପରେ ତିଆରି ହୋଇଛି ବଡ଼ ରେଳ ଧାରଣା। ଏହା ଉଧମପୁରରୁ ଶ୍ରୀନଗର ବାରମୁଲାକୁ ସଂଯୋଗ କରୁଛି, ଯାହା ଭାରତୀୟ ସେନା ପାଇଁ ଗୋଟେ ବଡ଼ ଉପଲବ୍ଧି। ଏହି ଟ୍ରେନ୍ ଦ୍ୱାରା ଯଥାଶୀଘ୍ର ଯୁଦ୍ଧାସ୍ତ୍ର ଯାଇ ଯୁଦ୍ଧ ଭୂମିରେ ପହଞ୍ଚି ଯାଇପାରିବ। Bureau report, Argus digital.